ଗୋଟେ।
ମାସେ ନମସ୍କାର। କ'ଣ ଯାଉଛୁ ମନ୍ଦିର ବୁଲିବାକୁ? ହଁ, ସବୁ ଯାଉ।
ଇଏ ହେଉଛି ବଗିଚା। ସବୁ ଏ ଟୁରିଷ୍ଟ ପ୍ଲେସ୍।
ମନ୍ଦିର ବିଷୟରେ ଆମେ କିଛି ଆଜ୍ଞା ଅବଗତ ନା।
ମାନେ ଏଠି ଅବଗତ ନାହିଁ।
କୁଆଡ଼େ?
ମନ୍ଦିରକୁ ଆସିବାକୁ ଗଲେ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ କାଉଣ୍ଟର କେଉଁଠି?
ଟିକେଟ୍ କାଉଣ୍ଟର ଲେଫ୍ଟ ସାଇଡ଼୍ରେ।
ଲେଫ୍ଟ ସାଇଡ଼୍ରେ ଟିକେଟ୍ କାଉଣ୍ଟର।
ବର୍ତ୍ତମାନ ପର ହେଡ଼୍ 40 ଟଙ୍କା।
ଓକେ, ପର ହେଡ଼୍ 40 ଟଙ୍କା।
ବିନା ପଇସାରେ, ଗଭର୍ଣ୍ଣମେଣ୍ଟର ବିନା ଶୁଳ୍କରେ ବର୍ତ୍ତମାନ।
ସାଇଡ଼୍ରେ ଶୌଚାଳୟ ବି ପଡ଼ିବ। କ'ଣ ପଇସା ପଡ଼େ ଶୌଚାଳୟ ପାଇଁ?
ବିନା କଷ୍ଟରେ ଶୌଚାଳୟ।
ଓକେ, ଏଇଟା ଫ୍ରି ଅଫ୍ କଷ୍ଟ ଶୌଚାଳୟ। ପ୍ରଥମେ ତୁମେ ଟିକେଟ୍ ଆଗରୁ କାଟିବ ଲେଫ୍ଟ ସାଇଡ଼୍ରେ, ତାର ଏଇଠି ଶୌଚାଳୟ ଅଛି।
ପତାକାଟି ମରା ହେଇଛି, ସବୁତକ ଇଣ୍ଟରନ୍ୟାସନାଲ ପ୍ଲେସ୍ରେ ହିଁ ଉଡ଼ୁଛି।
ଓକେ, ଇଣ୍ଡିଆନ୍ ପତାକା ଏଇଠି ମରା ହେଇଛି।
ଏଇଟା ଇଣ୍ଟରନ୍ୟାସନାଲ ମନୁମେଣ୍ଟ।
ଗଭର୍ଣ୍ଣମେଣ୍ଟ ତରଫରୁ।
ଏଇଟା କୌଣସି ପୂଜା ଅର୍ଚ୍ଚନା ନାହିଁ।
ତାପରେ ଏଇଟା ହେଉଛି ବଗିଚା ମନ୍ଦିରର।
ଗାର୍ଡେନ।
କୋଣାର୍କ ଲାଇଟ୍।
ଦୁଇ ସାଇଡ୍ ପାର୍ଶ୍ୱରେ ବସିବା ପାଇଁ ସୁବିଧା ଅଛି।
ସୁବିଧା। ଦୁଇ ସାଇଡ଼୍ ପାର୍ଶ୍ୱ ମାନେ ଏଇ ସାଇଡ଼୍ରେ ବସିପାରିବେ। ଏଠି ବସିବାକୁ ଗଲେ ଟିକେଟ୍ ଲାଗିବନି?
ଆଉ କୋଉଠି ବର୍ତ୍ତମାନ?
ଟିକେଟ୍ ଲାଗିବ କୋଉଠି? ମେନ୍ ଗେଟ୍ରୁ, କରେକ୍ଟ?
ଏଣ୍ଟ୍ରି ଗେଟ୍ ପାଖରେ ଲାଗିବ। ତୁ ଯେମିତି କହୁଛୁ, ବର୍ତ୍ତମାନ ଲାଷ୍ଟକୁ ଲୋକ କହିବେ, ଏଇ ପ୍ରକୃତ ଟୁରିଷ୍ଟ ଏମିତି ବାଙ୍ଗାଲୋରରୁ।
ନା।
20 ସମ୍ମିଳନୀ।
ଓକେ, G20।
ଆମ ଭାରତରେ G20 ସମ୍ମିଳନୀ ପ୍ରୋଭାଇଡ଼ କରୁଛନ୍ତି।
G20 ସମ୍ମିଳନୀ ନା?
G20 ସମ୍ମିଳନୀ।
ଓକେ।
ଆଉ ମନ୍ଦିର ଦୁଇଟି ପାର୍ଶ୍ୱରେ ଭାରତୀୟ ପତାକାର ସିମ୍ବଲ ସହିତ ଲାଇଟ୍ର ବ୍ୟବସ୍ଥା ଅଛି ସନ୍ଧ୍ୟା ହେଲେ।
ହେଉଛି ଏଣ୍ଟ୍ରି ଗେଟ୍। ହଁ, ଯିବା ଭିତରକୁ ଗଲେ ଭଲ।
ଗଲେ ଟାଇମ୍ ୱେଷ୍ଟ ହବ। ଆମେ ଚାଲ ରଥ ଆଡ଼ିକି ଯିବା। ମୁଁ ଆଉ କାହିଁ ଯିବି?
ହଁ, ଠିକ୍ ଅଛି। ଏଣ୍ଟ୍ରି ଗେଟ୍ ୱିଥ୍ ଟିକେଟ୍। ଟିକେଟ୍ ଦେଲେ ଭିତରକୁ ଯାଇପାରିବେ। ଏଣ୍ଟ୍ରି ଗେଟ୍, ମୁଖଶାଳା।
ଗାଇଡ଼ ନେବେ? ଗାଇଡ଼ ଗାଇଡ଼ ବୁଝେଇବା ଷ୍ଟୋରି ଅଛି।
ନା, ମାନେ ଆମ ଲୋକାଲ।
ଦେଖନ୍ତୁ, ଓଡ଼ିଶାର ସଂସ୍କୃତି କେତେ ମହାନ।
ନା, ଏଇଟା ଆମ ଲୋକାଲ।
ଚାରିଟା ଚାରିଟା ମନ୍ଦିର ଅଛି, କିନ୍ତୁ ପ୍ଲେନ୍ ଦେଖା ଆସିବ, କ'ଣ ଜାଣିପାରିବେ?
ରାଉଳପାଣି ଆମର।
ସୂର୍ଯ୍ୟରେ ଘଡ଼ି ସକାଳ ଟାଇମ୍ ବୁଝେଇବେ।
ନା, ଆମର ଗାଇଡ଼ ତ ଦରକାର ନାହିଁ।
ମୂର୍ତ୍ତି ମିନିଂ ଅଛି। ଏ ଗୋଟେ ପଥର ମଣିଷ, ହାତୀ, ସିଂହ କାହିଁ ଦେଇଛି ତଳେ? ମଣିଷ କାହିଁ ଦେଇଛି, ତାର କାରଣ କ'ଣ ବୁଝିଲେ ଖୁସି ଲାଗିବ ନା? ବିମାନ ପଥର କୋଉଠି, ବାଲି ଉପରେ କ'ଣ ଦେଖିବି?
ଯଦି ପ୍ଲେସ୍ ବିଷୟରେ ବୁଝିବାକୁ ହେବ, ଗାଇଡ଼ ଆଣ୍ଡ ଟିକେଟ୍ ଲାଗିବ ପଇସା। ମେନ୍ ମନ୍ଦିର। କୋଣାର୍କ temple. Tourist guide also there. ସେଇ ଜାଗାର ଏକ୍ସପ୍ଲେନେସନ୍ କରିବା ପାଇଁ ପଇସା ଲାଗେ, ସେପାରେଟ୍ ଗାଇଡ଼। ଅଲଗା ଆଙ୍ଗେଲରୁ ମୁଁ ମନ୍ଦିରଟା ନେଉଛି।
ପଛପଟେ ଯେଉଁଟା ଅଲରେଡ଼ି ଭାଙ୍ଗି ସାରିଛି, ଏ ଫ୍ରଣ୍ଟଟା ଅଲରେଡ଼ି ଅଛି ମନ୍ଦିରର। ତାପରେ ଏଇଟା ହେଉଛି ଏଣ୍ଟ୍ରି, ଯେଉଁଠି ଏଣ୍ଟ୍ରି ପଏଣ୍ଟ ଆସିଥିଲେ। Very nice place. This is the another side of the temple. ये अलगा साइड, ये right side of the temple. ବର ଗଛ ଅଛି। ଏଇଟା କ'ଣ ଆମର ମୁଖଶାଳା ନା କ'ଣ?
ଏଇଟା ଆମର ନାଟ ମଣ୍ଡପ।
ନା, ମନ୍ଦିରରେ ଏଇଟା କ'ଣ? ଏଇଟା ଫଟୋ ଉଠେନୁ।
ଆସୁନି ସେଇଟା। ନାଟ୍ୟ ମନ୍ଦିର ପରେ।
ଏଇଟା କ'ଣ ନାଟ୍ୟ ମନ୍ଦିର?
ଏଇଟା ନାଟ୍ୟ ମନ୍ଦିର ଯୋଉଟା ଠିଆ ହେଇଛି।
ଓକେ, ଏଇଟା ମେନ୍।
ଏଇଟା ପ୍ରାର୍ଥନା ଶାଳ।
ମୁଖଶାଳା ଯୋଉଟା।
ମୁଖଶାଳା।
ତା ପଛପଟା ମନ୍ଦିର।
ଆ ପଛକୁ ମେନ୍ ମନ୍ଦିର ଥିଲା, ଭାଙ୍ଗି ଯାଇଛି। ବର୍ତ୍ତମାନ ମୁଖଶାଳାର ଉଞ୍ଚତା 127 ଫୁଟ।
ଓକେ, ଏଟା ପଜ୍ କରୁଛି।
ହୁଁ, ପଜଟା ଅନ୍। ଦୋହଲଉଛୁ ହାତଟାକୁ ଯେମିତି ରଖୁଛ।
କ'ଣ ଲୌହ କଡ଼ି, iron beams. Okay, iron beams ମାନେ ଲୁହାର ଖୁଣ୍ଟି।
ମନ୍ଦିର ମାନଙ୍କରେ ଏଇ ଲୁହା ବ୍ୟବହାର କରାଯାଇଥିଲା।
ଓ, ଏଇ ମନ୍ଦିରରେ ଏଇ ଲୁହା ବ୍ୟବହାର କରାଯାଇଛି, କରେକ୍ଟ?
850 ବର୍ଷ ପୂର୍ବେ।
ତ ଏଇ ଲୁହାଟା କିଏ କାଢ଼ିଲା କି?
ଦେଖ, ଏ ସାଇଡ୍ ଏଟାକ ଦେଖା ସବୁ।
ବହୁତ ଭାରି ହେ।
ଦେଖ, ସବୁ କଟ ପିସ୍ ହେଇକିରି କେମିତି ସବୁ ଜଏଣ୍ଟ ହେଇକି ବିମ୍ ହେଇଛି ସେତେବେଳେ କାଳରେ।
ଲୁହା ପଥର।
ଆଉ ଗୋଟେ ସୁଟିଂ ଏକ୍ଜିଷ୍ଟ ବାଟରେ ଆମର ରହିବ ନବଗ୍ରହ।
ଏଇଟା ଆମ ନବଗ୍ରହକୁ ବାଟ।
ଏପଟା ଯିଏ, ଏଇଠି ଏଇଠି ଡେଇଁକି ଚାଲ।
ଏଇଟା ଆମ ନବଗ୍ରହର ବାଟ, ମନ୍ଦିରରୁ we two ନବଗ୍ରହ।
ରାସ୍ତା, ଯିଏ ଚାହିଁବେ ଏଇ ମନ୍ଦିର
ଏକ୍ଜିଟ୍ରୁ ଯିବ ନବଗ୍ରହ। ଓମ୍। ଇଏ ଆମର ଭାଇନା ସବୁ। ଚପଲଟା ବାହାର ରଖିବାକୁ ପଡ଼ିବ। ଓମ୍ ପ୍ରଭୁ, ଇଏ ହୁଅନ୍ତି ଆମ ନବଗ୍ରହ। ଓମ୍ ନବଗ୍ରହ ନମ। ଇଏ ହୁଅନ୍ତି ଆମ ପ୍ରଭୁ। ଇଏ ହୁଅନ୍ତି ଆମ ଭାଇନା, ୟାଙ୍କୁ ନବଗ୍ରହରୁ।
ମୋ ପାଖରେ କ'ଣ ପଇସା ଅଛି? କେତେ ଟଙ୍କା? 5 ଟଙ୍କା?
ଯାହା ଦେଲେ ଚଳିବ।
ହୁଁ, 5 ନା 10?
10 ଦେ, ଯାହା ଦେ। ନିଅନ୍ତୁ।